ଫ୍ରେଣ୍ଡସ୍, welcome କରୁଛି ମୁଁ ଆପଣଙ୍କୁ ସୂର୍ଯ୍ୟପ୍ରିୟା ଭ୍ଲଗ୍ସରେ। ତ ଆଜି ଗୋଟେ ଫ୍ରେଶ୍ ଏପିସୋଡରେ ମୁଁ ଆପଣଙ୍କୁ ଗୋଟେ ନୂଆ ମୁଭିର, ଅପକମିଂ ନୂଆ ମୁଭିର ବିଷୟରେ ଜଣେଇବି, ଇନଫର୍ମେସନ ଦେବି। ତ ଆପଣମାନେ ଦେଖିପାରୁଥିବେ, ମୋର ସ୍କ୍ରିନରେ ଅଛି କର୍ମା ମୁଭି, ଯାହାକି ଆମର ଓଡ଼ିଆରେ ଆସୁଛି ଦଶହରାରେ। ତ ଆମର ଅନୁପମ ପଟ୍ଟନାୟକ ସାର୍ ଦଉଛନ୍ତି, ପ୍ରଡ୍ୟୁସିଂ କରୁଛନ୍ତି ଆଣ୍ଡ ଡାଇରେକ୍ସନ ବି ଦଉଛନ୍ତି। ତା ସହିତ ଆମର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ମିଳିବ ଦଶହରାରେ ଏଇ ମୁଭିରେ। ତା ସହିତ ଆମର ବହୁତ ସାରା ନୂଆ ନୂଆ ଆର୍ଟିଷ୍ଟ ମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି ଏଇ ମୁଭିରେ। ଆପଣମାନେ ଦେଖୁଥିବେ, ଅଛନ୍ତି ଏଠି ମନ୍ମୟ ଦେ ଅଛନ୍ତି, ତାଙ୍କ ସହିତ ସନୋଜ ଅଛନ୍ତି, ଯୋଉମାନଙ୍କୁ ଆପଣମାନେ ସିରିଏଲ୍ସରେ ଦେଖିଛନ୍ତି ଆଣ୍ଡ ୟୁଟ୍ୟୁବରେ ଦେଖିଛନ୍ତି। ତ ତାଙ୍କୁ ଏଇ ମୁଭିରେ ଦେଖିବାକୁ ମିଳିବ। ଆଣ୍ଡ ତା ସହିତ ନୂଆ ନୂଆ ମ୍ୟୁଜିକ ଡାଇରେକ୍ଟର ଆଣ୍ଡ ସିଙ୍ଗର୍ସ ମାନଙ୍କୁ ମଧ୍ୟ ଚାନ୍ସ ଦିଆଯାଇଛି, ଯେତିକି ପ୍ରଡକ୍ସନ ହାଉସ ତରଫରୁ ଆମର ରିଭିଲ କରାଯାଇଛି ସୋସିଆଲ ମିଡିଆରେ। ତ ସେଇଆକୁ ଦେଖିକି ମୁଁ ଆପଣଙ୍କୁ ଇନଫର୍ମ କରୁଛି। ତ ଆପଣମାନେ ଦେଖନ୍ତୁ, ଏଇ ଦଶହରାକୁ ବହୁତ ବଡ ଲଢେଇ ହେବାକୁ ଯାଉଛି। ତ ଆଗକୁ କାହାର କାହାର ଅପକମିଂ ମୁଭି ଆସୁଛି, ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ ଡିଟେଲ୍ସରେ ଜଣେଇବି। ତ ଏବେ ଦେଖୁଛନ୍ତି, କର୍ମା ମୁଭିର ଏବେ ଆନାଉନ୍ସମେଣ୍ଟ ସରିଛି। କର୍ମା ମୁଭିର ଷ୍ଟାର କାଷ୍ଟକୁ ମଧ୍ୟ ଦେଖୁଛନ୍ତି, ଟୋଟାଲ ଷ୍ଟାର କାଷ୍ଟ ଅଛନ୍ତି ଏଥିରେ। ତା ସହିତ ନିଶାନ୍ତ ମାଝିଟିଆଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ରୋଲରେ ମଧ୍ୟ ଆପଣମାନେ ଦେଖିପାରିବେ। ପୁରା ନୂଆ ଟିମ୍ ଅଛନ୍ତି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆମର ଡାଇରେକ୍ଟର ଅନୁପମ ସାର୍, ଯିଏକି ପ୍ରତୀକ୍ଷା ମୁଭି ରାଷ୍ଟ୍ରପତି ପୁରସ୍କାର ପାଇଥିଲା। ଆମର ଏଇ ଚଳଚ୍ଚିତ୍ରରେ ଆପଣମାନେ ଦେଖିବାକୁ ପାଇବେ ନୂଆ ହିରୋଇନ ମାନଙ୍କୁ। ନୂଆ ହିରୋଇନ ତ ନୁହଁ, ଯାହାକି ଆମର ଅନୁଭବ ମହାନ୍ତିଙ୍କ ଏଗନେଷ୍ଟରେ ସେମାନେ ପ୍ରଥମ ଥର ଆସୁଛନ୍ତି। ସେମାନେ ଆଗରୁ ବହୁତ ସାରା ମୁଭିଜ କରିଛନ୍ତି। ତ ସୂର୍ଯ୍ୟମୟୀଙ୍କୁ ଆପଣ ଦେଖିବେ ଅନୁଭବଙ୍କ ଏଗନେଷ୍ଟରେ, ଯାହାକି ଆମକୁ ସୋସିଆଲ ମିଡିଆରେ ଇନଫର୍ମ ମିଳିଥିଲା। ସୂର୍ଯ୍ୟମୟୀ ଅଛନ୍ତି, ଦିବ୍ୟା ଅଛନ୍ତି, and ତା ସହିତ ଆହୁରି ଅନେକ ଷ୍ଟାରକାଷ୍ଟ ଅଛନ୍ତି। ଜୟପ୍ରକାଶ ସାର୍ ମଧ୍ୟ ଅଛନ୍ତି। ଗ୍ୟାଙ୍ଗଷ୍ଟର ପୁରୀରେ ଆପଣମାନେ ଦେଖିଥିବେ ତାଙ୍କୁ, ରିସେଣ୍ଟଲି ପାୱାର ମୁଭିରେ ବି ଦେଖିଥିବେ। ତ ବହୁତ ଭଲ ଷ୍ଟାରକାଷ୍ଟ ନିଆଯାଇଛି। ଆଣ୍ଡ ଆଗକୁ ଆମେ ଆଶା କରିବୁ ଏହାର ଟ୍ରେଲର, ଟିଜର ବହୁତ ଭଲ ହବ। ଆଣ୍ଡ ରିକ୍ୱେଷ୍ଟ କରିବୁ ଆମେ ପ୍ରଡ୍ୟୁସର ସାର୍ଙ୍କୁ କି ଫିଲ୍ମକୁ ଭଲସେ ପ୍ରମୋସନ କରିବେ, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ସୋସିଆଲ ମିଡିଆ ଛଡା ସବୁ ଟେଲିଭିଜନ ମାଧ୍ୟମରେ ଟ୍ରେଲର, ଟିଜର ଯଦି ପ୍ରମୋସନ ହବ, ଦଶହରାର ମାହୋଲଟା ପୁରା ଅଲଗା ପ୍ରକାର ଲାଗିବ। ତ ନିହାତି ଭାବରେ ଆପଣମାନେ ଅପଡେଟ ରୁହନ୍ତୁ ମୋ ସହିତ। ଆଣ୍ଡ ମୁଁ ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଆଗକୁ ଯାହା ବି କର୍ମା ମୁଭି ଉପରେ ଇନଫର୍ମେସନ ଆସିବ, ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବି। ରହିଲି, ଧନ୍ୟବାଦ।